କି ମାଛ?
ବାପା ହେଇଛି ମିଠା କଥା କହିଲା। ଆମେ ଯେତେ କହୁଛୁ, ଯେତେ କହିମି ତାକୁ ଦେମି ନାଇଁ। ଏଇ ପବତା ପବତା ସବୁ ଅଛି ନା।
ଅଧିକ ରଖିବା, ସୁପୁରୀ 250 ଦେବ, ଆମର 250 କରି ଖାଇବା।
ମାଛଟା ଭଲ ଅଛି, ସେଦିନ ମାଛ ଭଲ ନଥିଲା।
ନା, କହୁଛି କଣ୍ଟିଆ ମାଛ ଖାଇ ହଉନି, ନଖି ଦେଇ ମାଛ କେତେ ଲେଖା?
50 ଟଙ୍କା।
ସବୁ ମିଶୁଛି। ବଡ଼ ବଡ଼ କରାଣ୍ଡି, ଭଲ କରାଣ୍ଡି ସେଇଠି ଭଉଜ।
ଆଜି କିନ୍ତୁ ଭଲ ଆଇଛି।
120 ଟଙ୍କା। ମୁଁ କାହିଁକି ଅଧ କିଲୋ ମାଛ 100 ଟଙ୍କା?
ହବା ନା, ଆଉ ସେଦିନ ଅପେକ୍ଷା ଆଜି ବଡ଼ ବଡ଼ ଆସିଛି, କିନ୍ତୁ ରଖିବାନି।
ହଉ, ମୁଁ ଗାଡ଼ିକି ଭାଙ୍ଗିଦେବି।
ହ୍ୟାଲୋ, ହାଏ, ନମସ୍କାର, welcome back to my Nisha Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓରୁ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ମୁଁ ଆଜି ରୋଷେଇ କଲିଣି। ସକାଳ ଖାଇବା ଆମର ହେବ, ପିଠା ହେବ ଆମର, ପିଠା ତରକାରୀ ହେଇଗଲାଣି। କିଛି ଅଳ୍ପ ତରକାରୀ ହେଇ ଆସିଲାଣି, ପିଠଉ ବଟା ହେଇକି ରହିଛି। ଖାଇବାକୁ କରିମୁ, ଖାଇବୁ। ମାଛ ପାଇଁ ଯିମୁ ଗାଁକୁ। ଛୋଟ ମାଛ ଆସିଥିଲା ସେଦିନ, ରଖିଥିଲୁ, ଭଲ ଲାଗିଲାନି ସେ ଛୋଟ ମାଛ। ଆଜି ବଡ଼ ମାଛ ଆଣିବି। ନଗେଇ ଖିଆ ତ କରିଦେଇକି ଯିବି ମାଛ ଆଣିବା ପାଇଁ। ମାଛ ଆଣି ସାରିଲେ ତରକାରୀ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରହୁଛି। ଦେଖନ୍ତୁ, ଏଇ ବସ୍ତା ଆମର ଥିଲା, ଦେଖିଥିଲେ ଆପଣମାନେ। ବସ୍ତା ସବୁ ସାଇଜ୍ ହେଇକି ରହିଯାଇଛି। ଆହୁରି ଛାତ ଉପରେ ଧାନ ଅଛି ଆସିବାର, ଧାନ ଆସିନି। ଆସି ସାରିଲା ପରେ ଫେର ବସ୍ତା ହେବ। ଦେଖିବା ଚାଲନ୍ତୁ ଆୟୁଷ ତା ବାପା କ'ଣ କରୁଛନ୍ତି। ଯିବା ମାଛ ପାଇଁ ଯିବା ନା? ହେଇଯା, ସନ୍ତୁଳାଟା ହେଇଯା, ମାଛ ପାଇଁ ଯିବା ହେଲା। ଚାଲିଲୁ ଆମେ ମାଛ ଆଣିବା ପାଇଁ। ଆୟୁଷ, ମୁଁ, ତା ବାପା ଯାଉଛୁ ମାଛ ଆଣିବା ପାଇଁ। ମାଛ ନେଇକି ଆସିବା।
ଦିଦିକି ଦେଖିଲା ବେଳକୁ ଭାରି ଖୁସି।
ମୁଁ ଚପଲ କର ନିଅ।
ଭଲ ମାଛ ଆଣିବ ନା, କଣ୍ଟା ନଥିବ ସେଇ ମାଛ ଆଣିବ, ଭାକୁର ମାଛ। ସେଇ ନାଗିରେ ମୁଁ ଖାଇବିନି। ଗୋଟେ ଭଲ ମାଛ ଆଣିବ, ମୁଁ ଯେମିତି ପେଟ ପୁରା ମତେ ଖୋଇବ।
ବାବା କାଇଁ? ବାବା କାଇଁ? ବାବା କାଇଁ? ଦିଦି ଯିବ କେବେ?
ହଁ।
ଦିଦି ଦିଦି ହେଇକି ପଳେଇ ରହ, ଛାଡ। ବୁବୁ କିଏ?
ବ୍ୟାଗ କାଇଁ ନେବି? କାଇଁ ବ୍ୟାଗ?
ଆଉ ଗୋଟେ ଭୁ 10 ବାରଟା ଭୁ।
ଉଠ, ଆମେ ଯାଉଛୁ। ତା ଆଗରେ ବସ।
আমার মন এটা মন মোর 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 মোর।
ଏ ଆଗରେ ବସିବୁ ନା?
হুম।
ଆଗରେ ବସିବ, ଆଗେ ବସିବ। ଏଇଟା ଧର, ଏଇଠି ଧର, ଏଇଠି ଧର, ଏଇଠି ଧର। ହଁ, ଏଇଠି, ଏଇଠି, ଏଇଠି ଧର, ଏଇଠି ଧର। ଅନାନି, ଆଗରେ ବସିଲେ, ଆଗରେ, ଆଗରେ, ଆଗରେ।
କି ମାଛ ନା ସେ। ତତେ କହିଲା ନା କଣ? ସେ ଫେର ତତେ ନୀଳା ଲାଗିଲା, ତୁ ମନା।
ଯୋଉ କଣ ତ ତମେ ଡାଲି ଫାଲି କରୁଛ?
ହଁ। ତରକାରୀ ପାଇଁ ମା ମଟର ଛୁଇଁ ଛଡ଼ଉଛି, ତରକାରୀ ହେବ ଆମର। ହଁ। କ'ଣ କହୁଛ?
ଚାଲୁନି ବା ଏଠି।
ଓ, ମୁଁ ଭୁଲିଗନି ବା।
ସେ ମାମା ଆଉ କଣ ଆମ ଚିହ୍ନା ପଇସା ପତ୍ର କରିଛି, ଭଲ ମନ୍ଦ କରିଛି, ଜାଣ ଆଉ ତୁ ଆସିବୁନି।
ଖାଇବା ପିଇବା ଆମ ସରିଗଲାଣି, ଶୋଇଲେଣି ସମସ୍ତେ। ମୁଁ ବି ଯାଉଛି ଶୋଇବା ପାଇଁ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ବାଏ।